ଆସନ୍ତା 15 ଦିନ ଯାଏଁ ତାତି ପ୍ରକୋପରୁ ନାହିଁ ତ୍ରାହି। ଆଜି ପାରଦ ପଶ୍ଚିମରେ 45, ଉପକୂଳରେ 43 ଡିଗ୍ରୀ ଛୁଇଁପାରେ। ଆଜି ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଗଞ୍ଜାମ, ଗଜପତି, ରାୟଗଡ଼ା ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଏପ୍ରିଲ 27ରୁ ସବୁ ସ୍କୁଲରେ ହୋଇପାରେ ଖରା ଛୁଟି, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। କଟକ, ନୟାଗଡ଼ରେ ବଢ଼ିଲା ଛୁଟି ଅବଧି। ଖୋର୍ଦ୍ଧା ଜିଲ୍ଲାରେ ଆଜି ସକାଳ 6:30ରୁ 9:30 ସ୍କୁଲ। ଗୋପାଳପୁର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା, ଗିରଫ 9 ଜଣଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ପୋଲିସ। ସୁଧୀରଙ୍କ ଝିଆରୀ ଏବଂ ତାଙ୍କ ବୟଫ୍ରେଣ୍ଡ ରଚିଥିଲେ ଷଡ଼ଯନ୍ତ୍ର, ସୁପାରୀ କିଲର ବି ଗିରଫ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ରେକର୍ଡ ଭୋଟିଂ। ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ 92% ମତଦାନ, ତାମିଲନାଡୁରେ 85%ରୁ ଅଧିକ ଭୋଟିଂ। ବମ୍ପର ମତଦାନକୁ ନେଇ ସବୁ ଦଳ ଖୁସି। ଆରବିଆଇର ଚେତାବନୀ, ମୁଣ୍ଡବିନ୍ଧା ବଢ଼ାଇବ ଯୋଗାଣ ସମସ୍ୟା। ମହଙ୍ଗା ଇନ୍ଧନ, ଉତ୍ପାଦନ ଖର୍ଚ୍ଚ ଚାପରୁ ଅଣନିଶ୍ୱାସୀ ହେବ ଅର୍ଥନୀତି। ଅଭିବୃଦ୍ଧି ପ୍ରତି ରହିଛି ବିପଦ। ଅଶୋଧିତ ତୈଳ $100 ପାର।